ବୌଦ୍ଧ ବ୍ଲକ ବାଉଁଶୁଣୀ ଗ୍ରାମ ପଞ୍ଚାୟତରେ ଦିନକୁ ଦିନ ସରଗରମ ହେଉଛି ନିର୍ବାଚନୀ ମାହୋଲ। ବାଉଁଶୁଣୀ ଗ୍ରାମ ପଞ୍ଚାୟତ ଗଡ଼ଭିତର ଗ୍ରାମର ସମାଜସେବୀ ଅଇଁଠୁ ମହାଲିକ ଏଥର ସରପଞ୍ଚ ପଦବୀ ପାଇଁ ଖୋଲା ବହି ଚିହ୍ନରେ ପ୍ରତିଦ୍ୱନ୍ଦିତା କରି କୋଭିଡ ନିୟମକୁ ମାନି କିଛି ସମର୍ଥକଙ୍କୁ ନେଇ ଘରକୁ ଘର ବୁଲି ଆରମ୍ଭ କରିଛନ୍ତି ପ୍ରଚାର। ଜଣେ ସମାଜସେବୀ ହିସାବରେ ସମାଜ ସେବା କରିବା ତାଙ୍କର ଧର୍ମ। ବାଉଁଶୁଣୀ ଗ୍ରାମ ପଞ୍ଚାୟତ ବାସୀ ଖୋଲା ବହି ଚିହ୍ନରେ ଭୋଟ ଦେଇ ତାଙ୍କୁ ସରପଞ୍ଚ ନିର୍ବାଚିତ କଲେ ସେ ବାଉଁଶୁଣୀ ଗ୍ରାମ ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବେ ବୋଲି କହିଛନ୍ତି ସମାଜସେବୀ ଅଇଁଠୁ ମହାଲିକ।
ମୋ ନାଁ ହେଉଛି ଅଇଁଠୁ ମହାଲିକ, ଗ୍ରାମ ବାଉଁଶୁଣୀ ଗଡ଼ଭିତର, 5 ନମ୍ବର ୱାର୍ଡ଼। ଆଉ ସବୁ ଲୋକମାନଙ୍କର ସେବା କରି ଆଗକୁ ଭବିଷ୍ୟତରେ ବି ସେବା କରିବାର ମୋର ମନୋବୃତ୍ତି ରହିଛି। ଆଉ ତାଙ୍କର ଦୁଃଖ ସୁଖରେ ସାଥୀ ହେଇ ସେବା କରି ଆଗକୁ ରହିବି ବୋଲି ଭାବୁଛି। ଆଉ ଏଥିରେ ଯଦି ଲୋକମାନଙ୍କର ମୋ ପ୍ରତି ଅଗାଢ଼ ବିଶ୍ୱାସ ଥିବାରୁ ମୋର ମଧ୍ୟ ତାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ସମସ୍ତେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏହା ହିଁ ମୁଁ ମୋ ଆନ୍ତରିକରେ ଭାବିଅଛି।
ଗୋଟେ ସମାଜସେବୀ ଥିଲେ ବିପ୍ଳବ ତାଙ୍କର ଆଗରୁ ଆମେ ଦେଖି ଆସୁଛୁ। ତାଙ୍କର କାର୍ଯ୍ୟକଳାପରେ ବହୁତ ଖୁସି ଲାଗୁଛି। ଏମିତି ଗୋଟେ ଲିଡରଟାକୁ ପାଇକିରି ଆମେ ବହୁତ ଖୁସି ଅଛୁ।